ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଥିବେ। ଅଲରେଡ଼ି ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଟପିକ୍ରେ ମୁଁ ଆଜି କଥା କହିବି। ଆଉ ତେଣୁକରି ସେଟା କେମିତି ବନେଇବେ ଡବଲ ରୋଲ୍, ନିଜେ ମାନେ ଏପଟେ ଜଣେ ଗାଇବେ, ସେପଟେ ଜଣେ ଗାଇବେ, ସେଟା କେମିତି ଏଡ଼ିଟିଂ କରିବେ, କ'ଣ କରିବା, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବି, ଆପଣ ଅଲରେଡ଼ି ଗ୍ରୀନ୍ ସ୍କ୍ରିନ୍ ବା ହଉ, ଯେଉଁ କୌଣସି ସ୍କ୍ରିନ୍ ହଉ, କିନ୍ତୁ ଗୋଟିଏ ରଙ୍ଗ ହେଇଥିବ, ୟା କେବଳ ଧଳାକୁ ଛାଡ଼ି ଦେଇକି ନୀଳ ହଉ, ବ୍ଲୁ ହଉ, କହିବି ସରି, ନୀଳ ବ୍ଲୁ ତ ଗୋଟିଏ କଥା ନା, ନୀଳ ହଉ ବା ବ୍ଲାକ୍ ହଉ, କୌଣସି କଲର୍ ବି ହଉ, କିନ୍ତୁ ଗୋଟିଏ କଲର୍ ହେଇଥିବା ଦରକାର। ସେଇଥିରେ ଦୁଇଥର ସୁଟିଂ କରିବେ। ଗୋଟେ ଏପଟର ସୁଟିଂ ଦେଖୁଛେ, ଏଇଟା ମୋର 1 ନମ୍ବର ସୁଟିଂଟା, ତାପରେ ଦେଖିପାରୁଥିବେ ଇଏ ମୋର 2 ନମ୍ବର ସୁଟିଂଟା। ମାନେ ଗୋଟିଏ ସଙ୍ଗ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ସଙ୍ଗ ଚାଲୁ କରିଦେବେ, ଚାଲୁ କରି ନିଜ ଅଭିନୟ କରିବେ। ଅଭିନୟ କରି ସେଟା କେମିତି ଏଡ଼ିଟିଂ କରିବେ, ଆଜି ଚାଲନ୍ତୁ ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପେ ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଜଗନ୍ନାଥ ମନ୍ଦିରର ଗୋଟେ ବ୍ୟାକଗ୍ରାଉଣ୍ଡଟେ ନେବା। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବ୍ୟାକଗ୍ରାଉଣ୍ଡ ମୁଁ ଏଇଠି ନେବି। ୟା ଲେୟର କମ୍ ସେ କମ୍ ମୁଁ ୟା ଲେୟରଟା କମ୍ ସେ କମ୍ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟାଣି ନେବି, କାହିଁକିନା ଆମର ଭିଡ଼ିଓଟା ବଡ଼ ହେବ, ସେଥିପାଇଁ କରି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟାଣି ନେବି। ଠିକ୍ ଅଛି। ଜୁମ୍କୁ ଯାଇକି ଡବଲ ଗାର ଉପରେ ଟଚ୍ କରିକି ଆକୁ ଏଇଭଳିଆ ଜୁମ୍ କରିକି ଆଡ଼ଜଷ୍ଟ କରିନେବା। କରିନେଲା ପରେ ତା ଉପରେ କ'ଣ କରିବା, ମୁଁ ବର୍ତ୍ତମାନ ଯେଉଁ ମାନେ ଗ୍ରୀନ୍ ସ୍କ୍ରିନ୍ରେ ଭିଡ଼ିଓ ବନେଇଛି, ସେଇ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଏବେ ଆଡ଼୍ କରିବି। ତାପରେ ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି କ୍ୟାମେରାରେ ମୁଁ ସୁଟ୍ କରି ରଖିଛି। ଇଏ ଦେଖିପାରୁଥିବେ, ଇଏ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ଆକୁ ପୁରା ଏଇଭଳି ଆଡ଼ଜଷ୍ଟ କରିନେବି। ଆଡ଼ଜଷ୍ଟ କରିନେଇକି ଆକୁ ଏଭଳିଆ ଟାଣି ଆଣିବି। ଠିକ୍ ଅଛି। ଟାଣି ଆଣିକି ଆକୁ କ'ଣ କରିବି ନା କ୍ରପିଂକି ଯିବି। କ୍ରପିଂକି ଦେଖିପାରୁଥିବେ, ଆକୁ ପୁରା କ୍ରପ୍ କରିଦେବି। ଦେଖିପାରୁଥିବେ, ପୁରା ମୁଁ ଏଇଭଳି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ କ୍ରପ୍ କରିନେବି। କ୍ରପ୍ କରିନେଇ ସାରିଲା ପରେ ତାପରେ ମୁଁ ଦେଖିବି ଭିଡ଼ିଓଟା ଆମର ଏଠି କେଉଁଠୁ ଅଲରେଡ଼ି ଚାଲୁ ହେଇଛି। ଚାଲନ୍ତୁ, ମୁଁ ଭିଡ଼ିଓଟା ଚାଲୁ କରି ଦେଖେ କେଉଁଠି ଆମର ଚାଲୁ ହେଇଛି। ଏଇଠୁ ଆମର ଚାଲୁ ଦେଖିପାରୁଥିବେ, ମୋତେ ଆଙ୍ଗୁଳି ଦେଖେଇଛି, ଏଇଠୁ ଆମର ଚାଲୁ ହେଇଛି। ବାକି ଆମେ କଞ୍ଚିରେ ଟଚ୍ କରିବା, ଟ୍ରିମ୍ ଲେଫ୍ଟରେ କଟ୍ କରିଦେବା। କରିଦେଇ ସାରିଲା ପରେ ଭିଡ଼ିଓଟା ଆମେ ଟାଣିକି ସେ ପର୍ଯ୍ୟନ୍ତ ନେଇଯିବା। ଏପର୍ଯ୍ୟନ୍ତ ଟାଣି ନେଇଗଲି। ନେଇଗଲା ପରେ ଟାଣିକି ନେଇଗଲି। ନେଇଗଲା ପରେ ତାପରେ କ'ଣ କରିବା, ଦେଖିପାରୁଥିବେ ଆମର ଏଇ ବର୍ତ୍ତମାନ ଭିଡ଼ିଓ ଆମର ଚାଲୁ ହେଇଛି। ଠିକ୍ ଅଛି। ଚାଲୁ ହେଲା ପରେ ତାପରେ ଆମେ କ'ଣ କରିବା ନା ସେ ଗ୍ରୀନ୍ ପଦା ଉପରେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ତାପରେ କ'ଣ କମା କିକି ଯିବା। କମା କିକି ଯାଇକି ଏଠି କ'ଣ କରିବା, ଆକୁ ଇନେବଲ୍ କରିଦେବା। ଦେଖିପାରୁଥିବେ, କରିବା ଏଟାକୁ ଟିକେ ଆଡ଼ଜଷ୍ଟ ଆମେ କରିନେବା। ଦେଖିପାରୁଥିବେ, ଦେଖିପାରୁଥିବେ, ମୁଁ ଆଡ଼ଜଷ୍ଟ କରିନେଲି। ଦେଖିପାରୁଥିବେ, ଏଇଭଳି ଭାବରେ ଆଡ଼ଜଷ୍ଟ କରିନେଇ ସାରିଲା ପରେ ଦେଖିବା ଯେପର୍ଯ୍ୟନ୍ତ ଆମର ଗାନା ସେପର୍ଯ୍ୟନ୍ତ ଯିବା ଯିବା ଯିବା। ଦେଖିପାରୁଥିବେ, ଏଇଟା ଆମର ଏତିକି ରଖିବା, ବାକି କଟ୍ କରିଦେବା। ଦେଖି ଟ୍ରିମ୍ ଲେଫ୍ଟ ରାଇଟ୍ରେ କଟ୍ କରିଦେବା। କଟ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଆମେ ଆଉ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି 2 ନମ୍ବର ଯେଉଁଟା ସୁଟ୍ କରିଛି ସେଟା ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଆକୁ କ'ଣ କରିବା, ସେଇଭଳିଆ ମୂଳରୁ ନେଇଯିବେ, ନେଇକି ଏଭଳିଆ ଟାଣି ନେଇ ଆସିବେ। ଏଭଳିଆ କରିକି ନେଇ ଆସିକି କ୍ରପିଂକି ଯାଇକି ଏଇଟା ପୁରା ଏପଟରୁ କଭ୍ କରିନେବେ। ଦେଖିପାରୁଥିବେ, ଏପଟରୁ ଏଭଳିଆ କ୍ରପ୍ କରିନେବେ। କରିନେଇକି ସେ ଫଟୋ ଭିଡ଼ିଓ ଉପରେ ଟଚ୍ କରିବେ, ଟିକେ ଏଭଳିଆ ଜୁମ୍ କରିକି ଆଣିକି ଏଭଳିଆ କରିଦେବେ। କରିଦେଇକି ତାକୁ କ'ଣ କରିବେ ନା, ସେ ସେକେଣ୍ଡ ଭିଡ଼ିଓ ଡାହାଣ ସାଇଡ଼୍ରେ ଯେଉଁ ଭିଡ଼ିଓଟା, ଭିଡ଼ିଓ ପୁରା ଟଚ୍ କରିବେ, କମା କିକି ଯିବେ, ଆକୁ ଏଇଠି ଏନେବଲ୍ କରିଦେବେ। ଏନେବଲ୍ କରିଦେଇ ସାରିଲା ପରେ ଏଠି କ'ଣ କରିବେ ନା, ଟିକେ ଆଡ଼ଜଷ୍ଟ କରିନେବେ। ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଏଇଭଳିଆ ଭାବରେ ଆଡ଼ଜଷ୍ଟ ହେଇଗଲା ପରେ ତାପରେ ଆମେ ଏଠି କ'ଣ କରିବା ନା, ଏଠି ଦେଖିବା ଏଇଠି ଗାନା ଇଏ କେଉଁଠୁ ଶୁରୁ ହେଉଛି। ଇଏ ଭଲ୍ୟୁମ୍ ୟାର କ'ଣ କରିବା ନା, ୟା ଭଲ୍ୟୁମ୍ଟା ଆମେ ଅଫ୍ କରିଦେବା। ଅଫ୍ କରିଦେଇକି ଡାହାଣ ସାଇଡ଼୍ରେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓର ଭଲ୍ୟୁମ୍ଟା ଆମେ ଷ୍ଟାର୍ଟ କରିଦେବା। ଚାଲୁ କରି ଦେଖିବା କେଉଁଠି ଷ୍ଟାର୍ଟ ହେଉଛି। ଦେଖ, ଏଇଠି ମୁଁ ଆଙ୍ଗୁଳି ଦେଖେଇଛି, ଏଇଠି ଦେଖ, ଆଙ୍ଗୁଳି ଦେଖେଇଛି। ଏଠି କ'ଣ କରିବା ନା, କଞ୍ଚି ଉପରେ ଟଚ୍ କରିବା, ଟ୍ରିମ୍ ଲେଫ୍ଟରେ କଟ୍ କରିଦେବା। କରିକି ଟିକ୍ କରିଦେବା। ଆକୁ ଟାଣିକି ନେଇକି ମୂଳକୁ ନେଇକି ପଳେଇବା। ଦେଖିବା, ପଳେଇ ଯାଇକି ସେ ଯେଉଁ ଡାହାଣ ସାଇଡ଼୍ରେ ଯେଉଁ ଆମର ଭିଡ଼ିଓଟା ଅଛି, ସେ ଭିଡ଼ିଓ ଉପରେ ଟଚ୍ କରିବା। ୟାର ଭଲ୍ୟୁମ୍ଟା ପୁରା ଅଫ୍ କରିଦେବା। ଅଫ୍ କରିଦେଇକି ଆମେ ଏଠି କ'ଣ କରିବା ନା, ଆମର ଫାଷ୍ଟ ଭିଡ଼ିଓର ଭଲ୍ୟୁମ୍ଟାକୁ ଅନ୍ କରିଦେବା। ଅନ୍ କରିଦେବା, କରିଦେଇକି ପୁରା ଭଲ୍ୟୁମ୍ ଆମେ ଚାଲୁ କରିଦେବା। ଚାଲୁ କରିଦେଇକି ତାପରେ କ'ଣ ନା, ସେଇ ଫାଷ୍ଟ ଭିଡ଼ିଓ ଟଚ୍ କରିବା। ଏଠି ଟିକେ କ'ଣ କରିବା ନା, ଏଠି ଟିକେ ଫିଲ୍ଟରକୁ ଯିବା। ଫିଲ୍ଟରକୁ ଯାଇକି କୋଲ୍ଡକୁ ଯିବା, 2 ନମ୍ବର ଅପସନ୍ରେ ଦେଇଦେବା। ଦେଇକି ଏଠି କେତେ ରଖିବା? କମ୍ ସେ କମ୍ ଏଠି ଆମେ 90 ପର୍ଯ୍ୟନ୍ତ ରଖିଦେବା। ଠିକ୍ ଅଛି। ତାପରେ 2 ନମ୍ବର ଡାହାଣ ସାଇଡ଼୍ରେ ଯେଉଁ ଭିଡ଼ିଓ ଅଛି, ତାକୁ ଟଚ୍ କରିବା। ଫିଲ୍ଟରକୁ ଯିବା, କୋଲ୍ଡକୁ ଯାଇକି ୟାକୁ 2 ନମ୍ବରରେ C02 ରଖିଦେବା। ରଖିଦେଇ ୟାକୁ ସେ 90 ରଖିଦେବା। ରଖିଦେଇ ସାରିଲା ପରେ ବର୍ତ୍ତମାନ ଆମର ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ କ'ଣ କରିବା, ଟିକେ ଚାଲୁ କରିକି ଦେଖିନେବା।
ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ମହାପ୍ରଭୁ ତୁମେ ତ ଭକ୍ତର। କୋଟି ଓଡ଼ିଆର ଏହି ନିବେଦନ, କଥା ରଖିବ କାଳିଆ ବଦନ। ସବୁ ପ୍ରତୀକ୍ଷାର ହେଲା ଅନ୍ତ, ଦର୍ଶନ ଦିଅ ହେ ପ୍ରଭୁ।
କପିରାଇଟ୍ ଆସୁଥିବାରୁ ଭିଡ଼ିଓଟା ପୁରା ଚାଲୁ କରିହେବନି। ଅଲରେଡ଼ି ତ ଆପଣ ଭିଡ଼ିଓ ଦେଖି ସାରିଛନ୍ତି। ଏଇଭଳି ଭାବରେ ଭିଡ଼ିଓ ଆପଣ ବନେଇବେ। ଠିକ୍ ଅଛି। ଯେଉଁ ଯେଉଁ ଭିଡ଼ିଓ ଯାକ ସବୁ ବଡ଼ ଅଛି, ଟ୍ରିମ୍ କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ ମାରିଦେବା। ଦେଖିପାରୁଥିବେ, କଟ୍ ମାରିଦେଲି। ଆମେ କେଉଁଠି ଦେଖିବା, ଟିକେ ଆଡ଼ଜଷ୍ଟ କରିଦେବା। କେଉଁଠି ମଝିରେ ମଝିରେ ଟିକେ ଇଏ ଆସୁଛି। ଯେଉଁଠି କହୁଛି ଦର୍ଶନ ଦିଅ ହେ ପ୍ରଭୁ, ଏଇଠି ଦେଖିପାରୁଥିବେ। ଏଇଠି କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା, ଡାଉନଲୋଡ଼ କରି ରଖିଛି ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟା, ଏଠି ଆଡ଼୍ କରିବା ଆମେ। ଚାଲନ୍ତୁ, ଡାଉନଲୋଡ଼ ଅପସନ୍ କୁଆଡ଼େ ଗଲା? ଡାଉନଲୋଡ଼ରେ ଏଇଠି ଆମେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟି ଏଠି ଆଡ଼୍ କରିବା। ଏଇ ଦେଖିପାରୁଥିବେ, ଆଡ଼୍ କରିକି ଆକୁ ଥ୍ରୀ ଡଟ୍ ଉପରେ ଟଚ୍ କରିକି send to back କରିଦେବେ। ସେଣ୍ଡ ଟୁ ବ୍ୟାକ୍ କରିକି ଆକୁ କ'ଣ କରିବେ ନା, ଇଏ ଲେୟର୍ ଟାଣି ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। କେତେ ପର୍ଯ୍ୟନ୍ତ ନା, 55 ସେକେଣ୍ଡ ପର୍ଯ୍ୟନ୍ତ ବା ଆମର 55 ସେକେଣ୍ଡ ପର୍ଯ୍ୟନ୍ତ। ଆକୁ କ'ଣ କରିବେ ନା, ଇନ୍ ଆନିମେସନ୍କୁ ଯାଇକି ଏଠି ଦେଖିବା, ପପ୍ ରଖିଦେବେ। ରଖିଦେଇକି ଆକୁ ଆମେ କେତେ ଆଣିକି ରଖିବେ? କମ୍ ସେ କମ୍ 6ରେ, 5, 6, 6, 6 ପଏଣ୍ଟରେ ଆଣିକି ରଖିଦେବେ। 6 ପଏଣ୍ଟରେ ରଖିଦେଇକି ଟିକେ ଆଗକୁ ଯିବେ। ଆଗକୁ ଯାଇକି ପୁଣି ଜଗନ୍ନାଥ ପର୍ବ ଟଚ୍ କରିବେ, କଞ୍ଚିକି ଯିବେ, 3 ନମ୍ବର ଅପସନ୍ରେ କଟିଂ କରିକି ଆକୁ ଆଣିକି ପୁଣି ଏଇପଟରେ ରଖିଦେବେ। ଠିକ୍ ଅଛି। ରଖିଦେଇକି ଚାଲନ୍ତୁ, ଏଟା ଟିକେ ଆମେ ଆଉ ଟିକେ ଭଲ ଆଡ଼ଜଷ୍ଟ କ'ଣ କରିବା ନା, ଆଲଫାକୁ ଯାଇକି, ଆଲଫା କାପାସିଟିକୁ ଯାଇକି ୟାର ଟିକେ ଇଏ କମ୍ କରିଦେବା, ଠିକ୍ ଅଛି। ତାପରେ ଏଠିକି ଯିବା, ଏଠି ସେ ଆଲଫା କାପାସିଟିକି ଯିବା, ଆଲଫା କାପାସିଟିକି ଯାଇକି ଏଠି କମ୍ କରିଦେବା, ଠିକ୍ ଅଛି। ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଦେଖିପାରୁଥିବେ, ଡାଉନ୍ ସାଇଡ଼୍ରେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବା।
ଯଦି ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳୁଥିବ, ତାହେଲେ ଭିଡ଼ିଓଟା ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।